Good morning. ଆଜି ଆମେ 3 ନମ୍ବର ଠାରୁ କରିବା। ପ୍ରଶ୍ନ ରହିଛି, ପଲିନୋମିଆଲ ପି ଏକ୍ସ ମାନଙ୍କର ଗୋଟିଏ ଲେଖାଏଁ ଉତ୍ପାଦକ ନିର୍ଣ୍ଣୟ କର। ଯଦି p minus 3 equal 0 ହେବ, ତେବେ ଉତ୍ପାଦକ ହେବ ଏକ୍ସ ପ୍ଲସ୍ 3। ହଁ, ଏକ୍ସ ପ୍ଲସ୍ 3 ଇକ୍ୱାଲ୍ 0 ହେବ, ତେବେ ଏକ୍ସ ଇକ୍ୱାଲ୍ ମାଇନସ୍ 3, ତେଣୁ ପି ମାନେ ସେଠି ସାଇଡ଼୍ରେ ମାଇନସ୍ 3 ପଡ଼ିଲା ଏକ୍ସ ସ୍ଥାନରେ। ସେକେଣ୍ଡ ବିଟ୍ ରହିଛି ପି 2 ଇକ୍ୱାଲ୍ 0, ତ ଏଠାରେ ଏକ୍ସ ଇକ୍ୱାଲ୍ ହେବ ମାଇନସ୍ 2, ଇକ୍ୱାଲ୍ ଚିହ୍ନଟା ଲେଖିନେବ। 3 ନମ୍ବର ରହିଛି ପି ହାଫ୍ ଇକ୍ୱାଲ୍ 0, ତେବେ ଏଠାରେ ହେବ ଟୁ ଏକ୍ସ ମାଇନସ୍ 1, ଉତ୍ପାଦକଟି ହେବ ଟୁ ଏକ୍ସ ମାଇନସ୍ 1। 4 ନମ୍ବର ବିଟ୍ ରହିଛି ପି 3/2 ଇକ୍ୱାଲ୍ 0, ଏହାର ଉତ୍ପାଦକ ହେବ two x by two x minus 3। 4 number ପ୍ରଶ୍ନ ରହିଛି, ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ କେଉଁ ପଲିନୋମିଆଲ ଏକ୍ସ ପ୍ଲସ୍ 1 ହେବ ଏକ ଏକ ଉତ୍ପାଦକ ଅଟେ ନିର୍ଣ୍ଣୟ କରିବା। ତେବେ ଉତ୍ପାଦକ ବୋଲି କିପରି ଜାଣିବା ନା ଆନ୍ସର 0 ହେଉଥିବାର ଅଛି। ପ୍ରଥମେ ଅଛି ମାନେ ଏଠାରେ ଦେଖ ଏକ୍ସ ପ୍ଲସ୍ 1 ଇକ୍ୱାଲ୍ 0, ମାନେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 1 ନେଇ କଲେ ଆମର 0 ଯଦି ଆସୁଥିବ, ତେବେ ମାନେ ପୁରା ସମୀକରଣ ଆନ୍ସର ଯଦି ପଲିନୋମିଆଲ ଆନ୍ସର ଯଦି 0 ଆସୁଥିବ, ତେବେ ଜାଣିବା ଯେ ହଁ, ଯେ ପଲିନୋମିଆଲର ଉତ୍ପାଦକ ହେଉଛି ଏକ୍ସ ପ୍ଲସ୍ 1। ତେବେ ଲେଖିବା ଏହି ଯେଉଁ ପଲିନୋମିଆଲ ରହିଛି ସେଥିରେ ଏକ୍ସ ସ୍ଥାନରେ ମାଇନସ୍ 1 ଲେଖି ନିର୍ଣ୍ଣୟ କରିବା ଯେ ସମାଧାନ କଲେ ଆନ୍ସର 0 ଆସୁଛି ନା ନାହିଁ। ଲେଖିବା ମାଇନସ୍ 1 ଲେଖିଲେ ହେଉଛି ମାଇନସ୍ 1ର ଘାତ 3 ପ୍ଲସ୍ 1ର ସ୍କୋୟାର, ମାନେ ମାଇନସ୍ 1 ସ୍କୋୟାର ପ୍ଲସ୍ ମାଇନସ୍ 1 ପ୍ଲସ୍ 1 ଆସିବ କେତେ? ମାଇନସ୍ 1 ପ୍ଲସ୍ 1 ପ୍ଲସ୍ ମାଇନସ୍ 1 ପ୍ଲସ୍ 1, ତ ଆସିଲା କେତେ? ମାଇନସ୍ 1 ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 1, ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଲା, ଆସିଲା 0। କୁହାଯାଇଥିଲା 0 ଆସିଲା ମାନେ ଏକ୍ସ ପ୍ଲସ୍ 1 ଏକ ଏହାର ଉତ୍ପାଦକ ଅଟେ। ସେକେଣ୍ଡ ବିଟ୍ କରିବା, X four plus x cube plus x square plus x plus 1, ତ ଏଠାରେ ମଧ୍ୟ ଏକ୍ସ ସ୍ଥାନରେ ଲେଖିବା ମାଇନସ୍ 1। ସମାଧାନ କରିବା, ମାଇନସ୍ 1ର ଘାତ 4 ଆସିବ ପ୍ଲସ୍ 1, ମାଇନସ୍ 1ର ଘାତ 3 ଆସିବ ମାଇନସ୍ 1 ସ୍କୋୟାର ଆସିବ ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 1, ତ ପ୍ଲସ୍ 1 ମାଇନସ୍ 1 ଏପରି ଚାରୋଟି କ୍ୟାନସଲ୍ ହେବ, ଗୋଟେ ରହିବ ପ୍ଲସ୍ 1। ତେବେ 0 ଆସିଲେ ହିଁ ଉତ୍ପାଦକ ହେବ, ତେଣୁ ଏହା ଏକ ଉତ୍ପାଦକ ନୁହେଁ। 3 ବିଟ୍ ରହିଛି x four plus three x cube plus three x square plus x plus 1। ଲେଖିବା ମାଇନସ୍ 1 ଘାତ 4 ପ୍ଲସ୍ 3 ଗୁଣ ମାଇନସ୍ 1ର ଘାତ 3 ପ୍ଲସ୍ 3 ଗୁଣ ମାଇନସ୍ 1ର ସ୍କୋୟାର ପ୍ଲସ୍ ମାଇନସ୍ 1 ପ୍ଲସ୍ 1 ଆସିବ କେତେ? 1 ପ୍ଲସ୍ 3 ମାଇନସ୍ 1ର ଘାତ ମାଇନସ୍ 1କୁ 3 ଗଲେ ହେବ ମାଇନସ୍ 3 ପ୍ଲସ୍ 3 ଗୁଣ ମାଇନସ୍ 1 ସ୍କୋୟାର ଆସିବ ଗୁଣନ 1 ମାନେ ପ୍ଲସ୍ 1 ମାଇନସ୍ 1 ପ୍ଲସ୍ 1। ସମାଧାନ କଲେ 1 ମାଇନସ୍ 3 ପ୍ଲସ୍ 3 ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍ ହେଲା, ପ୍ଲସ୍କୁ ମାଇନସ୍ ରହିଗଲା 1, 1 ଆସିଲେ ଉତ୍ପାଦକ ତ ହେବ ହିଁ ନାହିଁ। 4 ନମ୍ବର ରହିଛି x cube minus x square minus 2 plus root 2 ଗୁଣନ ଏକ୍ସ ମାଇନସ୍ ରୁଟ୍ 2। ତେବେ ଲେଖିବା ମାଇନସ୍ 1 ମାଇନସ୍ 1 ଗୁଣନ 2 plus sorry 2 minus root 2 minus 1, minus 1 କୁ ଗୁଣିଲେ ହେବ ପ୍ଲସ୍ ହିଁ ରହିବ, minus 2 plus root 2 minus 1 minus root 2। ଏହାପରେ ହେବ minus 1 minus 1 plus minus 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 1 minus 2 ଗଲେ ପ୍ଲସ୍ 2 ମାଇନସ୍ 1 ଗଲେ ରୁଟ୍ 2 ମାଇନସ୍ ରୁଟ୍ 2 0 ଉତ୍ପାଦକ ହେବ। 5 ନମ୍ବର ବିଟ୍ ରହିଛି 5 ନମ୍ବର ପ୍ରଶ୍ନ ରହିଛି, କେଉଁ କେଉଁ ପଲିନୋମିଆଲ px ର ପଲିନୋମିଆଲ gx ଏକ ଉତ୍ପାଦକ ଅଟେ? ଲେଖିବା px, ପ୍ରଥମେ gx ନିର୍ଣ୍ଣୟ କରିବା। Gx ହେଉଛି x plus 1, ତେବେ x plus 1 equal 0 ହେଲେ x ର ଭ୍ୟାଲୁ ଆସିବ -1। X ଏଠି ଯାହା ଆସିଲା ଆମେ px ର x ରେ ତାହା ପକାଇବା। ଯଦି 0 ଆସିଲା ତେବେ ଉତ୍ପାଦକ ହେବ। ଲେଖିବା 2 ଗୁଣ ମାଇନସ୍ 1ର ଘାତ 3 ପ୍ଲସ୍ ମାଇନସ୍ 1ର ଘାତ 2 ମାଇନସ୍ 2 ଗୁଣନ ମାଇନସ୍ 1 ମାଇନସ୍ 1 ଇକ୍ୱାଲ୍ ଟୁ 2 ଗୁଣନ ମାଇନସ୍ 1 ପ୍ଲସ୍ 1 ପ୍ଲସ୍ 2 ମାଇନସ୍ 1 ଆସିବ 2 1 ମାଇନସ୍ 2 ପ୍ଲସ୍ 1 ପ୍ଲସ୍ 1 ମାଇନସ୍ 2 1 1 2 ପ୍ଲସ୍ 2 ଆସିଲା 0। ତେବେ gx px ର ଏକ ଉତ୍ପାଦକ ଅଟେ। ଏହାପରେ ରହିଛି second bit, gx px କେତେ ରହିଛି ଦେଖିବା। Gx ରହିଛି x plus 2 equal to 0, ତେବେ x equal ଆସିବ ମାଇନସ୍ 2। ଏହାପରେ px ଦେଇଛି x cube plus 3x square plus 3x plus 1, ତେବେ x ସ୍ଥାନରେ ଲେଖିବା ମାଇନସ୍ 2 ଆସି ଲେଖିବା ହେବ ମାଇନସ୍ 2ର ଘାତ 3 ପ୍ଲସ୍ 3 ଗୁଣ ମାଇନସ୍ 2ର ସ୍କୋୟାର ପ୍ଲସ୍ 3 ଗୁଣ ମାଇନସ୍ 2 ପ୍ଲସ୍ 1। ମାଇନସ୍ 2ର ଘାତ 3 ଆସୁଛି ମାଇନସ୍ 8 ପ୍ଲସ୍ 3 ଗୁଣ ମାଇନସ୍ 2ର ସ୍କୋୟାର ଆସିବ 4, 4 ତିରିକି ଆସିବ 12, ମାଇନସ୍ 3 ଗୁଣନ 6 ଆସିବ ମାଇନସ୍ 6 ପ୍ଲସ୍ 1 କିମ୍ବା ମାଇନସ୍ 8, 12 6 ଗଲେ ଆସିବ ପ୍ଲସ୍ 6 ପ୍ଲସ୍ 1 ଇକ୍ୱାଲ୍ ଟୁ ମାଇନସ୍ 8, 6 ପ୍ଲସ୍ 1 ଆସିବ 7, ମାଇନସ୍ 8 ପ୍ଲସ୍ 7 ଆସିବ ମାଇନସ୍ 1। ଯଦି 0 ଆସିଥାନ୍ତା ତେବେ ଉତ୍ପାଦକ ହୋଇଥାନ୍ତା, ତେଣୁ ଏଥିରେ ଉତ୍ପାଦକ ହେବ ନାହିଁ। ଲେଖିବା ଉତ୍ପାଦକ ନୁହେଁ। ନେକ୍ସଟ ରହିଛି px equal x cube minus 4x square plus x plus 6। Gx ଦେଇଛି x minus 3, ତେବେ x equal ହେବ 3। X ସ୍ଥାନରେ 3 ଲେଖିବା, 3ର କ୍ୟୁବ୍ ମାଇନସ୍ 4 ଗୁଣନ 3ର ସ୍କୋୟାର ପ୍ଲସ୍ 3 ପ୍ଲସ୍ 6, 3ର କ୍ୟୁବ୍ ଆସିବ 27 ମାଇନସ୍ 4 3ର ସ୍କୋୟାର 9 ପ୍ଲସ୍ 3 ମିଶାଣ 6 ଆସୁଛି 9, ହେଉଛି 27 ମାଇନସ୍ 4 9 36 ପ୍ଲସ୍ 9। ଲେଖିବା 27, 36ରୁ 9 ଗଲେ ଆସି ମାଇନସ୍ 36 ପ୍ଲସ୍ 9 ଆସୁଛି ମାଇନସ୍ 27, ତେବେ 27ରୁ 27 ଗଲେ ଆନ୍ସର୍ ଆସିଲା 0, 0 ଆସିଲେ ଉତ୍ପାଦକ ହେବ। ତ ନେକ୍ସଟ କ୍ଲାସ୍ରେ ଆମେ 6 ନମ୍ବର ଠାରୁ କରିବା। ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ, ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଅନୁଶୀଳନୀ, କୌଣସି ଏକ୍ସପ୍ଲାନେସନ୍ ବା ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।